ବିବାହ ଆମ ସାମାଜିକ ନୀତି ଓ ପରମ୍ପରା। ଆଜିର ବ୍ୟୟବହୁଳ ସମାଜରେ ଯୌତୁକ ରୂପୀ ବ୍ୟାଧିରେ ଗରିବ ମା ବାପାଟିଏ ନିଜ ପୁଅ ଝିଅଙ୍କ ବିବାହ ପାଇଁ ଋଣ କରଜରେ ବୁଡ଼ି ମରନ୍ତି। ଆର୍ଥିକ ଅନାଟନ ଯୋଗୁଁ ବିବାହ କରିପାରୁନଥିବା 55 ଯୋଡ଼ା ଗରିବ ପୁଅ ଝିଅଙ୍କୁ ବିବାହ କରାଇଛନ୍ତି ଅନୁଗୁଳର କେତେକ ସଂଗଠନ।
ଏକାଧିକ ବେଦି ଓ ଏକାଧିକ ବରକନ୍ୟା, ଗୋଟିଏ ସ୍ଥାନରୁ ଉଚ୍ଚାରିତ ହେଉଛି ବିବାହ ମନ୍ତ୍ର, ଚାଲିଛି ବିବାହ ଉତ୍ସବ। ବିବାହରେ ଯୋଗ ଦେଇଥିବା ଉଭୟ ବର ଓ କନ୍ୟା ପକ୍ଷରୁ କରାଯାଇଛି ବିବାହ ଭୋଜିର ଆୟୋଜନ। ରୀତି ଓ ନୀତି ଅନୁସାରେ ମନ୍ତ୍ର ଧ୍ୱନିରେ ଅଗ୍ନିକୁ ସାକ୍ଷୀ ରଖି ବର କନ୍ୟା ବିବାହ ବନ୍ଧନରେ ନିଜକୁ ବାନ୍ଧିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲାରେ। ଜିଲ୍ଲାରେ ଅଭାବୀ କାରଣରୁ ନିଜ ପୁଅ ଝିଅଙ୍କୁ ବିବାହ କରାଇ ପାରୁନଥିବା 55 ଯୋଡ଼ା ପୁଅ ଝିଅଙ୍କୁ ବିବାହ କରାଇଛନ୍ତି କେତେକ ସ୍ୱେଚ୍ଛାସେବୀ ସଂଗଠନ। ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗରିବ ବାପା ମାଙ୍କ ପିଲାକୁ ଆଦର୍ଶ ସାମୂହିକ ବିବାହ କରାଇଛନ୍ତି। ଖାଲି ବିବାହ ନୁହେଁ, ବରଂ ବିବାହ ପରେ ନବଦମ୍ପତିକୁ ପ୍ରାୟ 25,000 ଟଙ୍କାର ଆସବାବପତ୍ର ମଧ୍ୟ ଉପହାର ସଦୃଶ ଦେଇଛନ୍ତି।
ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଅନୁଗୁଳରେ ବସନ୍ତ ପଞ୍ଚମୀ ଦିନ 55 ଯୋଡ଼ାଙ୍କର ଆଦର୍ଶ ସାମୂହିକ ବିବାହର ବ୍ୟବସ୍ଥା କରାଯାଇଛି। ଖର୍ଚ୍ଚାନ୍ତ ବହୁଳ, ଯାହାଦ୍ୱାରା ସେ ମାତା ପିତା, ଗରିବ ମାତା ପିତା ତାଙ୍କର ଜମିବାଡ଼ି ବିକି ଏତେ ଖର୍ଚ୍ଚାନ୍ତରେ ଲୋନି ହେଇଯାଉଛନ୍ତି, ତାକୁ ଦୂରୀକରଣ କରିବା ପାଇଁ ଆର୍ଥିକ ଏବଂ ସ୍ୱସ୍ଥ ପରମ୍ପରା ଆଣିବା ପାଇଁ ଏ ଆଦର୍ଶ ସାମୂହିକ ବିବାହ କରାଯାଉଛି।
ମୁଁ ଆସିକରି ଏହି କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କଲି और ଜିଲ୍ଲା ପ୍ରଶାସନର ସହଯୋଗ और ଉତ୍କଳ ମାରୱାଡ଼ି ସମ୍ମେଳନର ସହଯୋଗରୁ 55 ଯୋଡ଼ିର ବିବାହର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିବାହ ଉପରାନ୍ତ ପାଖାପାଖି 20,000 ଟଙ୍କାର ଉପହାର ସେ ପ୍ରତ୍ୟେକ ପରିବାରକୁ ଗୃହ ଉପଯୋଗୀ ସାମାନ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଅନୁଗୁଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ଏହି ସାମୂହିକ ଆଦର୍ଶ ବିବାହ। ଅନୁଗୁଳ ସମେତ ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ଗରିବ ବାପା ମା ନିଜ ପୁଅ ଝିଅଙ୍କ ବିବାହ ଏଠାରେ କରାଇଛନ୍ତି। ବିବାହ ପରେ ବରକନ୍ୟାଙ୍କୁ ବ୍ୟାଣ୍ଡ ବଜାଇ ଶୋଭାଯାତ୍ରାରେ ସହର ପରିକ୍ରମା କରାଇବା ପରେ ବିଦାୟ ଦିଆଯାଇଛି। ଯେଉଁମାନେ ନିଜ ଗରିବୀ ଓ ଯୌତୁକ କାରଣରୁ ବିବାହ କରିପାରୁନଥିଲେ, ସେମାନେ ବିବାହ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବାହାଘର କରିବା ପାଇଁ ପଇସା ପତ୍ର ହେଉନଥିଲା, ଆଉ ଆମେ ଏଇଠି ବାହାଘର ହେଲୁ ବହୁତ ଭଲରେ, ଆଉ ସେଥିପାଇଁ ବହୁତ ଖୁସି ଅଛୁ।
ଜିନିଷପତ୍ର ଦେଇଛନ୍ତି, ଲିଷ୍ଟ ଅଛି। ତାପରେ କ'ଣ 25,000 ଟଙ୍କା ଦେବେ ବୋଲି ଦାବି କରିଛନ୍ତି। ତାପରେ ଝିଅ ପାଇଁ ଦେଇଛନ୍ତି ମଙ୍ଗଳସୂତ୍ର।